ଶାଶୁଘରେ ନିର୍ଯାତନାର ଶିକାର ହେଉଥିବା ବୋହୂକୁ ଉଦ୍ଧାର କଲା ପୋଲିସ। ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଗାଁର ଶେଖ ଅସଗର ଅଲ୍ଲୀଙ୍କ ପତ୍ନୀ ସାହିନ ପରୱିନଙ୍କୁ ଉଦ୍ଧାର କରିଛି ପୋଲିସ। ସାହିନଙ୍କ ବାପା ଘର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଉଦ୍ଧାର କରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ସେଠାରେ ଚିକିତ୍ସା ଚାଲିଛି। ସାହିନଙ୍କୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେବା ସହିତ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ସ୍ୱାମୀ, ଶାଶୁ ଏବଂ ଦେଢ଼ଶୁର ମିଶି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବାପା ଘର ଲୋକେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ବର୍ଷେ 2 ବର୍ଷ ଭଲରେ ରହିଲେ, ତାପରେ ସବୁବେଳେ ଝଗଡ଼ା, ଦିନେ ବି ଭଲ ନାହିଁ, ସବୁବେଳେ ଝଗଡ଼ା। ସେଠି ଯାହା ଟିକେ ଯାହା ଆମର ହାଇଦ୍ରାବାଦରେ ରହୁଥିଲେ, ଯାହା ଟିକେ ଭଲ ଥିଲା। ଏଠି ଯେବେଠୁ ଘରକୁ ଶାଶୁ ଘରକୁ ଆସିଲେଣି, ସେ ମୋତେ ଜମା ଦେଖିପାରୁନାହାନ୍ତି। ଯେଉଁଦିନ ଆସିଲେଣି ମାରପିଟ ସବୁବେଳେ। ସେମାନେ ଯାହା କହିବେ ସେ ସେଇଆ କଥା ଶୁଣିବେ, ମୋ କଥା ଶୁଣିବେନି। ଯୌତୁକ ସବୁବେଳେ ପଇସା ପତ୍ର ଇଏ କରିବେ। ମୋ ପାଖରୁ ବି 2 ଲକ୍ଷ ଟଙ୍କା ନେଇଥିଲେ, ଝଗଡ଼ା ଲଢ଼େଇ କରି ମୋତେ ଦେ ବୋଲିକି, 2 ଲକ୍ଷ ଟଙ୍କା ଆଣିକି ଦେ ବୋଲିକି ମାଗିକି ନେଲେ ଭାଇ ବାହାଘର ଟାଇମ୍ରେ। ମୁଁ ସୁନା ଗହଣା ବି କରିକି ଆଣିଥିଲି ହାଇଦ୍ରାବାଦରୁ। ମୋ ସ୍ୱାମୀ ସ୍ତ୍ରୀ ଭଲ ଥିଲା, ମୁଁ କରିକି ଆଣିଥିଲି। ଆସିଲା ପରେ ଝଗଡ଼ା ଲଢ଼େଇ କରିକି ମାରପିଟ କରିକି ନେଇନେଲେ। ମୋ ଭାଇ ବାହାଘର ହେବ, ମୁଁ ଏ କରିମି, ବିକ୍ରି କରିମି, ଏ କରିକି ମୁଁ ବାହାଘର କରିମି, ନେଇନେଲେ ସବୁ ଝଗଡ଼ା ଲଢ଼େଇ କରି ମାରପିଟ କରିକି।